ସାଙ୍ଗମାନେ, ଆଜି ଆମେ ଶ୍ରୀମଦ୍ ଭାଗବତରୁ ଗୋଟିଏ ଛୋଟିଆ ଚଢ଼େଇର ଦୃଢ଼ ସଂକଳ୍ପର କାହାଣୀ ଆପଣମାନଙ୍କ ପାଇଁ ନେଇ ଆସିଅଛୁ। ବହୁତ ଦିନର କଥା, ଗୋଟିଏ ଛୋଟିଆ ଚଢ଼େଇ ସମୁଦ୍ରର କୂଳରେ ଗୋଟିଏ ଖାଲରେ ବସା ତିଆରି କରିଥିଲା। ସେହି ବସାରେ ସେହି ଚଢ଼େଇ ଦୁଇଟା ଅଣ୍ଡା ଦେଇଥିଲା। ପ୍ରତ୍ୟେକ ଦିନ ସକାଳୁ ଅଣ୍ଡାକୁ ଛାଡ଼ି ଖାଦ୍ୟ ସଞ୍ଚୟ ପାଇଁ ଚାଲି ଯାଇଥାଏ ସେ ଚଢ଼େଇ। କିଛି ଦିନ ପର୍ଯ୍ୟନ୍ତ ସବୁ କିଛି ଠିକରେ ଚାଲୁଥିଲା, କିନ୍ତୁ ଗୋଟିଏ ଦିନର କଥା, ସେହି ଚଢ଼େଇ ପ୍ରତ୍ୟେକ ଦିନ ପରି ସକାଳୁ ଅଣ୍ଡାକୁ ଛାଡ଼ିକରି ଖାଦ୍ୟ ପାଇଁ ଚାଲିଗଲା। ସନ୍ଧ୍ୟା ହେବାରୁ ଯେବେ ସେହି ଚଢ଼େଇ ତାର ବସାର ପାଖକୁ ଫେରିଲା, ତେବେ ନା ସେଠାରେ ବସା ମିଳିଲା ଏବଂ ନା ସେଠାରେ ଅଣ୍ଡା ମିଳିଲା। ସେଇ ଛୋଟିଆ ଚଢ଼େଇ ଦୁଃଖିତ ହୋଇଗଲା ଏବଂ ଚିନ୍ତାରେ ପଡ଼ିଗଲା। ସେ ଏପଟ ସେପଟ ଦେଖିବାକୁ ଲାଗିଲା। ଚଢ଼େଇ ସମୁଦ୍ରକୁ ପଚାରିଲା, ହେ ସମୁଦ୍ର, ଆପଣ କ'ଣ ମୋର ଅଣ୍ଡା ଦେଖିଛନ୍ତି? ସମୁଦ୍ର ହସିକରି କହିଲା, ମୁଁ ଛୋଟ ବଡ଼ ଜିନିଷ ଉପରେ ଧ୍ୟାନ ଦେଇନଥାଏ। ଏବଂ ଆହୁରି ଜୋରରେ ହସିବାକୁ ଲାଗିଲା କି ସେ ସମୁଦ୍ର। ଚଢ଼େଇ ସବୁକିଛି ବୁଝିଗଲା ଏବଂ କହିଲା, ହେ ସମୁଦ୍ର, ତୁମର ଜଳର ପ୍ରଭାବରେ ମୋର ଅଣ୍ଡା ତୁମର ଜଳର ସମୁଦ୍ରକୁ ଚାଲିଯାଇଅଛି। ତୁମେ ତୁମର ଜଳକୁ ନିୟନ୍ତ୍ରଣ କରିନିଅ, ତେବେ ମୁଁ ମୋର ଅଣ୍ଡାକୁ ବାହାର କରିନେବି। ସମୁଦ୍ର କହିଲା, ଏପରି ହୋଇପାରିବ ନାହିଁ। ଚଢ଼େଇ କହିଲା, ଯଦି ତୁମେ ମୋର ଅଣ୍ଡାକୁ ଫେରସ୍ତ କରିବ ନାହିଁ, ତେବେ ମୁଁ ତୁମର ସମସ୍ତ ଜଳକୁ ଶୁଖାଇଦେବି। ସମୁଦ୍ର ଏହି କଥା ଶୁଣିକରି ହସିବାକୁ ଲାଗିଲା। ସମୁଦ୍ର କହିଲା, ତୁମେ ଛୋଟିଆ ଚଢ଼େଇ ଅଟ ଏବଂ ମୁଁ ବହୁତ ବିଶାଳ ଅଟେ। ତୁମେ ଅନେକ ଜନ୍ମ ନେଇକରି ମଧ୍ୟ ମୋର ଜଳକୁ ଶୁଖାଇ ପାରିବ ନାହିଁ। ହେ ଛୋଟିଆ ଚଢ଼େଇ, ଜିଦ୍ଦି ଛାଡ଼ିଦିଅ। ଏତିକି କହି ସମୁଦ୍ର ଜୋର ଜୋରରେ ହସିବାକୁ ଲାଗିଲା ଏବଂ ଚଢ଼େଇ ଦୃଢ଼ ନିଶ୍ଚିନ୍ତ କଲା କି ସମୁଦ୍ରକୁ ଶୁଖାଇବା ପାଇଁ। ସେହି ଛୋଟିଆ ଚଢ଼େଇ ସମୁଦ୍ର ମଧ୍ୟକୁ ଗଲା ଏବଂ ତାହାର ଛୋଟିଆ ଥଣ୍ଟରେ ସମୁଦ୍ରର ପାଣି ଧରି ଦୂରକୁ ଯାଇକରି ଫୋପାଡ଼ି ଦେଲା। ଏହିପରି 4-5 ଦିନ ପର୍ଯ୍ୟନ୍ତ ପାଣିକୁ ନେଇ ଅନ୍ୟ ଜାଗାରେ ଫୋପାଡ଼ିଲା। 4-5 ଦିନ ପର୍ଯ୍ୟନ୍ତ ଚଢ଼େଇ କିଛି ଖାଇନଥାଏ। ମାନେ ସେ ସବୁବେଳେ ଜିଦିରେ ଥାଏ ଯେ ଏ ସମୁଦ୍ରର ପାଣି କିପରି ମୁଁ ଶୁଖାଇବି। ଯାହାଦ୍ୱାରା ସେ ଯେତେବେଳେ 4-5 ଦିନ ଖାଇବା ଛାଡ଼ି ଦେଇଥିଲା, ତାହାଦ୍ୱାରା ସେ କମଜୋର ହୋଇଗଲା। କିଛି ପକ୍ଷୀ ସେହି ଚଢ଼େଇକୁ ଏହି କାର୍ଯ୍ୟକୁ ଦେଖୁଥିଲେ। ସେ ସମସ୍ତ ପକ୍ଷୀ ସେହି ଚଢ଼େଇ ପାଖକୁ ଆସିଲେ ଏବଂ ଏହି କାର୍ଯ୍ୟ କାହିଁକି କରୁଅଛୁ କାରଣ ପଚାରିଲେ। ଚଢ଼େଇ ସମସ୍ତ କଥା ସେଇ ପକ୍ଷୀମାନଙ୍କୁ କହିଲା। ପକ୍ଷୀମାନେ ଚଢ଼େଇକୁ ବହୁତ ବୁଝାଇଲେ ସେ ଏପରି କାର୍ଯ୍ୟ କର ନାହିଁ ବୋଲି। କିନ୍ତୁ ଚଢ଼େଇର ଦୃଢ଼ ନିଶ୍ଚୟ ଅଟଳ ଥିଲା। ଚଢ଼େଇ କହିଲା କି ଆପଣମାନଙ୍କୁ ଯଦି ମୋର ସାହାଯ୍ୟ କରିବାର ଅଛି ତେବେ ଠିକ୍ ଅଛି, ଯଦି ସାହାଯ୍ୟ କରିବାର ନାହିଁ ତେବେ ମୋତେ ମୋର କାର୍ଯ୍ୟ କରିବାକୁ ଦିଅ। ଚଢ଼େଇର କଥା ଶୁଣିକରି ପକ୍ଷୀଙ୍କ ଗହଳିରେ ଗୋଟାଏ ବୃଦ୍ଧ ପକ୍ଷୀ କହିଲା କି ସମସ୍ୟା ବହୁତ ଗମ୍ଭୀର ଅଟେ। ଆମ ସମସ୍ତଙ୍କୁ ପକ୍ଷୀମାନଙ୍କର ରାଜା ଗରୁଡ଼ ଦେବଙ୍କ ପାଖକୁ ଯିବା ଉଚିତ ହେବ। ଗରୁଡ଼ ଦେବ ହିଁ ଆମର ସାହାଯ୍ୟ କରିପାରିବେ। ସମସ୍ତ ପକ୍ଷୀ ଗରୁଡ଼ ଦେବଙ୍କ ପାଖରେ ପହଞ୍ଚିଲେ ଏବଂ ତାହାଙ୍କୁ ସମସ୍ତ ବୃତ୍ତାନ୍ତ ଶୁଣେଇଲେ। ଗରୁଡ଼ ଦେବ କହିଲେ କି ଆମକୁ ଭଗବାନ ବିଷ୍ଣୁଙ୍କ ନିକଟକୁ ଯିବାକୁ ହେବ। ଭଗବାନ ବିଷ୍ଣୁଙ୍କ ଆଜ୍ଞାକୁ ସମୁଦ୍ର ମନା କରିପାରିବେ ନାହିଁ। ଗରୁଡ଼ ଦେବ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ପାଖକୁ ଗଲେ ଏବଂ ଭଗବାନଙ୍କୁ କହିଲେ, ହେ ହରି ବିଷ୍ଣୁ, ହେ ଭଗବାନ, ପୃଥିବୀର ଗୋଟାଏ ଛୋଟିଆ ଚଢ଼େଇ ଯାହାର ଅଣ୍ଡା ସମୁଦ୍ରର ଲହଡ଼ିରେ ସମୁଦ୍ର ଜଳରେ ବୁଡ଼ି ଯାଇଅଛି, ସେହି ଛୋଟିଆ ଚଢ଼େଇ ଦୃଢ଼ ନିଶ୍ଚୟ କରିଛି କି ସେ ତାହାର ଅଣ୍ଡାକୁ ପାଇବା ପାଇଁ ସମୁଦ୍ରର ଜଳକୁ ଶୁଖାଇବା ପାଇଁ, ଯାହା କେବେ ବି ସମ୍ଭବ ନୁହେଁ। ହେ ଭଗବାନ, ଏହା ଆପଣ ମଧ୍ୟ ଜାଣିଅଛନ୍ତି କି ଗୋଟାଏ ମାର ହୃଦୟ ତାର ସନ୍ତାନ ପାଇଁ ଅନନ୍ତ ମମତା ଏବଂ ମହତ୍ଵ ହୋଇଥାଏ। ହେ ପ୍ରଭୁ, ଯଦି ସମୁଦ୍ର ତାହାର ଅଣ୍ଡା ଫେରସ୍ତ ନ କରିବ, ତେବେ ଗୋଟାଏ ମାର ଅନ୍ତର ମନକୁ ବହୁତ କଷ୍ଟ ହେବ। ସେ ଅପରାଧୀ ନୁହେଁ। ହେ ପରମ ପିତା, ପରମ ଆତ୍ମା, ଆପଣ ତିନି ଲୋକର ସ୍ୱାମୀ ଅଟନ୍ତି। ଆପଣଙ୍କର ଆଜ୍ଞାର ପାଳନ ସମୁଦ୍ର ଅବଶ୍ୟ କରିବେ। ଭଗବାନ ବିଷ୍ଣୁ ଯେବେ ଏହି ସମସ୍ତ କଥା ଗରୁଡ଼ ଦେବଠାରୁ ଶୁଣିଲେ, ତେବେ ସେ ଚଢ଼େଇର ଦୃଢ଼ ନିଶ୍ଚୟରୁ ବହୁତ ପ୍ରସନ୍ନ ହୋଇଗଲେ ଏବଂ ସମୁଦ୍ର ପାଖକୁ ଯାଇକରି ଭଗବାନ ବିଷ୍ଣୁ ସମୁଦ୍ରକୁ ଆଦେଶ ଦେଲେ ଏବଂ କହିଲେ, ହେ ସମୁଦ୍ର, ତୁମେ ତୁମର ଜଳରେ ଏକ ବିନା ଅପରାଧର ଚଢ଼େଇର ଅଣ୍ଡା ବୁଡ଼ି ଯାଇଅଛି, ଯାହାର କାରଣରୁ ଗୋଟାଏ ମାତାକୁ କଷ୍ଟ ହୋଇଅଛି। ମୁଁ ତୁମକୁ ଆଦେଶ ଦେଉଅଛି କି ତୁମେ ତୁମର ଜଳକୁ ନିୟନ୍ତ୍ରଣ କର, ଯାହାଦ୍ୱାରା ଏହି ଚଢ଼େଇର ଅଣ୍ଡା ତାହାକୁ ମିଳି ଯାଇପାରିବ। ସମୁଦ୍ର ଭଗବାନ ବିଷ୍ଣୁଙ୍କୁ ପ୍ରଣାମ କଲେ ଏବଂ ତାଙ୍କର ଆଜ୍ଞା ମିଳିବାରୁ ତାହାର ଜଳକୁ ନିୟନ୍ତ୍ରଣ କରିନେଲା, ଯାହାଦ୍ୱାରା ଚଢ଼େଇର ଅଣ୍ଡା ତାର ମାଆକୁ ମିଳିଗଲା ଏବଂ ଗୋଟାଏ ମାଆର ମମତା ଓ ତାହାର ଦୃଢ଼ ନିଶ୍ଚୟରେ ହୋଇଥିଲା। ସାଙ୍ଗମାନେ, ଏହି କଥାରୁ ଆମକୁ ଏହି ଶିକ୍ଷା ମିଳିଥାଏ କି କୌଣସି ବି କାର୍ଯ୍ୟ ଛୋଟ ବା ବଡ଼ ହୋଇନଥାଏ। ଯଦି ମନୁଷ୍ୟ ଦୃଢ଼ ନିଶ୍ଚୟ କରିନେବ, ତେବେ କୌଣସି କାର୍ଯ୍ୟ ଭଗବାନଙ୍କ ସାହାଯ୍ୟରେ ପୂର୍ଣ୍ଣ ହୋଇ ଯାଇଥାଏ। ତେବେ ପ୍ରେମଭରା କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ନିଶ୍ଚୟ ଲେଖନ୍ତୁ ଏବଂ ଆପଣ ଯଦି ଏହି ଭିଡ଼ିଓ ପସନ୍ଦ କରିଥାନ୍ତି, ତେବେ ଆମର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ,